Friends, good morning, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ନୂଆ ରେସିପି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛତୁର ମାନେ ବସା ଦେଖେଇଥିଲି, ଆଉ ଏବେ ଦେଖନ୍ତୁ ଛତୁ ମାନେ 3 ଦିନ ପରେ କେତେ ହେଇଛି ଛତୁ। ଆଉ ସେମାନେ ନେଇଯାଇଛନ୍ତି, ତଥାପି କେତେ ସାରା ଛତୁ ମୁଁ ନେଇକି ଘରକୁ ଆସିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ କେତେ ସାରା ହେଇଛି। ଯଦି ସବୁଗୁଡ଼ା ଥାଆନ୍ତା, ଓହୋ! ତ ଫ୍ରେଣ୍ଡସ୍, ଦେଖନ୍ତୁ ତଥାପି କେତେ ସାରା ଛତୁ ନେଇକି ଆସିଛୁ। ଆଉ ଏତିକିକୁ ସଫା କରିବା ପାଇଁ ପ୍ରାୟତଃ 2ରୁ 3 ଘଣ୍ଟା ଲାଗିଯିବ ଫ୍ରେଣ୍ଡସ୍। ତ ଏତିକି ହିଁ ଆମ ପାଇଁ ଯଥେଷ୍ଟ। ଆଉ କେତେ ମର୍ଣ୍ଣିଂରୁ ଯାଇଥିଲୁ କହିବୁ ନା, 5:30 ହେଇଥିଲା। ମା ତ 5:15 ପାଖାପାଖିରୁ ଯାଇଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ବାଛିକି ଧୋଇକି ଆଣିକି ଗୋଟେ ବାଉଲରେ ରଖି ନେଇଛି। ଆଉ ଏବେ ଆମେ ତାକୁ ଭାଜି ନେବା। ତ ମୁଁ ଭାଜିବାର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉନି, କାରଣ ଆଗରୁ ମୁଁ ଦେଇଛି ଆପଣମାନଙ୍କୁ ଯେ ଲୁଣ ହଳଦୀ ପକାଇକି ଆମେ ପ୍ରଥମରେ ତେଲରେ ପକାଇକି ଭାଜି ନେବା। ଆଉ ଏପଟେ ଦେଖନ୍ତୁ, ମୁଁ ପିଆଜ କାଟିକି ରଖି ନେଇଛି, ମସଲା ମଧ୍ୟ ଗ୍ରାଇଣ୍ଡର କରି ନେଇଛି। ଏପଟେ କଡ଼େଇ ବସାଇ ନେଇଛି, କଡ଼େଇରେ ପିଆଜ ମଧ୍ୟ ପକାଇ ନେଇଛି। ଆଉ ଏପଟେ ଗୋଟିଏ ଗ୍ରାଇଣ୍ଡର ଜାରରେ ମୁଁ ଗୋଟିଏ ମୁଠା ଚାଉଳକୁ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡର କରି ନେଉଛି ଫ୍ରେଣ୍ଡସ୍। ଏପଟେ ଦେଖନ୍ତୁ, ମସଲା ମଧ୍ୟ ମୋର କଷିବା ଆରମ୍ଭ ହେଇଗଲାଣି। ଆଉ ମସଲା ଟିକେ କଷି ହେଇସାରିଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡକୁ ଆଡ଼୍ କରିନେବା। ଅଳ୍ପ ଟିକିଏ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଯଦି ଆପଣମାନେ ଅଧିକ ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ପକାଇଛି। ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆମେ ମସଲାକୁ ପୁରା ଭଲ ଭାବରେ କଷି ନେବା ଫ୍ରେଣ୍ଡସ୍। ଆଉ ଏଇଟା ପୁରା ଡିଫରେଣ୍ଟ ରେସିପି, ଆପଣମାନେ ଦେଖନ୍ତୁ। ଦେଖି ସାରିଲା ପରେ ନା ଥରେ ବନେଇବେ ଆଉ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ତ ବନେଇଥିଲି ଆଉ ଫାଷ୍ଟ ଟାଇମ୍ ମୁଁ ବନେଇଥିଲି, କିନ୍ତୁ ଭଲ ବନେଇଥିଲି ବୋଲି ମୁଁ ଭାବୁଛି। କିନ୍ତୁ ଆପଣମାନେ ବନେଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଗରୁ ମୁଁ ଦେଖିଛି ବୁଢ଼ାବୁଢ଼ୀମାନେ, ଆଗକାଳର ବୁଢ଼ାବୁଢ଼ୀମାନେ ବାଲି ଛତୁ ପାଇଲେ ଏମିତି ହିଁ ରୋଷେଇ କରନ୍ତି ସେମାନେ। ମାନେ ଚାଉଳର ଚୁନାକୁ ପକେଇକି ସେମାନେ ରୋଷେଇ କରନ୍ତି ଆଉ ବହୁତ ହି ଭଲ ଲାଗେ। ତ ରୁଟକା ଛତୁକୁ ବି ସେମାନେ ସେହିପରି ଭାବରେ ହିଁ ରୋଷେଇ କରନ୍ତି ଫ୍ରେଣ୍ଡସ୍। ତ ବହୁତ ହି ଟେଷ୍ଟି ଲାଗିଥାଏ। ସେତେବେଳେ ତ ଜେଜେମା ପ୍ରସ୍ତୁତ କରୁଥିଲେ, ଆଉ ମୁଁ କେବେ ବନେଇ ନଥିଲି, କିନ୍ତୁ ଫାଷ୍ଟ ଟାଇମ୍ ଟ୍ରାଏ କରିଛି। ଯଦି ଭଲ ଲାଗେ ନା, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ଏଇଠି ମସଲା ପୁରାପୁରି କଷି ହେଇଗଲାଣି। ମୁଁ ଏବେ କ'ଣ କରିବି ନା, ସବୁ ଛତୁକୁ ପକେଇ ନେବି ମସଲାରେ। ତ ଫ୍ରେଣ୍ଡସ୍, ମୋତେ ତଥାପି ଟିକେ ଡର ଲାଗୁଛି, କାରଣ ସବୁ ଛତୁ ଗୁଡ଼ା ଯଦି ସେମିତି କରିଦେବି, ଖାଇ ହେବ କି ନ ହେବ। ସେଥିପାଇଁ ମୁଁ ଅଧା କ'ଣ କରିବି ନା, ମସଲା ପକେଇକି ମିକ୍ସ କରିସାରିଲା ପରେ ଅଳ୍ପ ଟିକିଏ ପାଣି ଦେଇକି ତାକୁ ଫୁଟିଗଲା ପରେ ଓହ୍ଲେଇ ନେବି। ଆଉ ଅଳ୍ପ ଛତୁ ଯେଉଁ ରହିବ, ସେଇ ଛତୁରେ ମୁଁ ଚୁନାକୁ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମସଲା ସହିତ ପୁରା ଭଲ ଭାବରେ ମୁଁ ମିକ୍ସ କରି ନେଲିଣି। ଆଉ ମିକ୍ସ ହେଇସାରିଲା ପରେ ମୁଁ ଅଳ୍ପ ଟିକିଏ ପାଣି ପକାଇକି ତାକୁ ଫୁଟେଇ ନେବି। ଛତୁ ତ ସିଝି ଯାଇଛି, ଖାଲି ଅଳ୍ପ ଟିକିଏ ଝୋଳ କରିକି ମୁଁ ଓହ୍ଲେଇ ନେବି ଅଳ୍ପ, ଆଉ ଅଧା ମୁଁ ରଖିବି ରେସିପି ପାଇଁ। ତ ଏଠି ଦେଖନ୍ତୁ, ମୁଁ ପାଣି ପକାଇ ନେଉଛି ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। କେତେ ସାରା ଛତୁ ହେଇଛି ଦେଖନ୍ତୁ ନା। ତଥାପି ନା ଫ୍ରେଣ୍ଡସ୍, ମୁଁ ଏଥିରେ କମ୍ ଛତୁ ପାଉଛି, ଆହୁରି ଅଧିକ ଆଣିବା କଥା, ମୁଁ ସବୁଦିନ ଆଣିବା କଥା।
ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆଉ ତାର କଲର୍ ମଧ୍ୟ କେତେ ବଢ଼ିଆ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଯଦି ଆପଣମାନେ ଏମିତି ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବନେଇବେ ଆଉ ଆମ୍ବୁଲ ପକାଇବା ପାଇଁ ଜମା ବି ଭୁଲିବେନି। ମୁଁ ଏଇଠି ଆମ୍ବୁଲ ପକାଇ ନଥିଲି ଆଉ କାଢ଼ି ସାରିକି ମୁଁ ଆମ୍ବୁଲ ପକାଇ ନେଲି, କାରଣ ସବୁଗୁଡ଼ାରେ ଆମ୍ବୁଲ ପକାଇଲେ ନା ଭଲ ଲାଗିବନି। ସେଥିପାଇଁ ମୁଁ ଅଧାରେ କାଢ଼ିକି ଆମ୍ବୁଲ ପକାଇ ନେଲି। ଏବେ ଦେଖନ୍ତୁ, ଯେଉଁ ଚାଉଳକୁ ମୁଁ ଗ୍ରାଇଣ୍ଡର କରିକି ରଖିଥିଲି, ସେଇଟାକୁ ଆପଣମାନେ କ'ଣ କରିବେ ନା ପାଣି ମିଶେଇକି ପକାଇବେ। ମୁଁ ଏମିତି ପକାଇ ନେଇଥିଲି। ତ ଏମିତି ପକାଇକି ବି ମୁଁ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରି ନେଇଥିଲି। ତ ଆପଣମାନେ କ'ଣ କରିବେ ନା ପୁରା ପତଲା କରିକି ବ୍ୟାଟରକୁ ପାଣି ସହିତ ମିକ୍ସ କରିନେବେ, ତାପରେ ଢାଳି ନେବେ, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ ଆଉ ମୁଣ୍ଡା ଭାଙ୍ଗିବା ପାଇଁ ଆପଣମାନଙ୍କୁ ବହୁତ ହି ଟାଇମ୍ ଲାଗିବ। ତ ସେମିତି ଭୁଲ ଜମା ବି କରିବେନି। ଯେହେତୁ ମୁଁ ଘରେ ଏକୁଟିଆ ଥିଲି ଆଉ ନିଜେ ନିଜେ ଯାହା ମାନେ ଦେଖିଥାଏ, ଆଗରୁ ଯାହା ଦେଖିଥିଲି ତାକୁ ମନେ ପକାଇ ପକାଇକା କରୁଥିଲି, ସେଥିପାଇଁ ମୁଁ ଭୁଲ ଭାଲ କରିଦେଉଥିଲି। ତ ଆପଣମାନେ ଏହିପରି ଭୁଲ କରିବେନି ଆଉ ପାଣି ଅଧିକ ପକାଇବେ, ମାନେ ଅଧିକରୁ ମାନେ ଚୁନାର କ୍ୱାଣ୍ଟିଟି ଠାରୁ ପାଣିର କ୍ୱାଣ୍ଟିଟିଟା ଅଧିକ ରହିବ। ଆଉ ଛତୁ ଆପଣମାନେ ଅଳ୍ପ ପକାଇଲେ ବି କିଛି ନାହିଁ, କିନ୍ତୁ ପାଣିର କ୍ୱାଣ୍ଟିଟିଟା ଅଧିକ ରଖିବେ। ଆଉ ଏଇଠି ମୁଁ ଦେଖନ୍ତୁ ଏବେ ଆମ୍ବୁଲ ପକାଇ ନେଉଛି। ପକାଇ ସାରିଲା ପରେ ସବୁକୁ ମୁଁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିନେବି ଆଉ ଫୁଟିଗଲା ପରେ ମୁଁ ତାକୁ ଓହ୍ଲାଇ ନେବି। ତ ଏଇଠି ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ବହଳିଆ ହେଇଯାଉଛି। ତ ଅଧିକ ପାଣି ଆଡ଼୍ କଲେ ନା ଏହିପରିକା ବହଳିଆ ହେବନି। ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଥିଲି। ଆଉ ଏଇଠି ଦେଖନ୍ତୁ, ମଝିରେ ପୁଣି ଥରେ ପାଣି ପକାଇଲି। ପୁରା ଏହିପରି ଭାବରେ ଅଧିକ ପାଣି ପକାଇ ନେବେ ଯେ ମାନେ ଅଧିକ ପକାଇଲେ ନା ସେଟା ବହଳିଆ ହେବନି ଆଉ ପୁରା ପତଲା ରହିବ। ପତଲା ରହିଲେ ହିଁ ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗିବ। ତ ବନେଇବେ ଆଉ ବନେଇକି ମୋତେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି, ମୋତେ ବି ଭଲ ଲାଗିଲା। ହଁ, ପାଟିକୁ ରୁଚିଲା, ଭଲ ତ ଲାଗିଲା, ଖରାପ କିଛି ନଥିଲା, ବହୁତ ହି ଭଲ ଲାଗିଲା। ତ ଆପଣମାନେ ଥରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ମୁଁ ଏଠି କିଛି ବି ଫୁଡ଼୍ କଲର୍ ଆଡ଼୍ କରିନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ଆଜିର ରେସିପି ନା ଆପଣମାନଙ୍କୁ ଟିକେ ଅଲଗା ଟାଇପ୍ର ଲାଗିଲା କି ନାହିଁ, ତ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ମୁଁ ବାରମ୍ବାର କହୁଛି କମେଣ୍ଟ କରିବେ, କମେଣ୍ଟ କରିବେ, କାରଣ ଆପଣମାନଙ୍କର ଭଲ ପାଇବା ମୋତେ ମିଳୁନି, ତ କମେଣ୍ଟ ମିଳୁନି, ସେଥିପାଇଁ ଟିକେ ଭଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରି ନେଉଛି, ରହୁଛି, ବାଏ ବାଏ।